ଅଛି କୋଷାଗୁମୁଡା ଠାରେ, ଆମର କୋଷାଗୁମୁଡା ଠାରେ ଡାକ୍ତର ନାହାନ୍ତି, ଭଲ ସେ ଡାକ୍ତର ନାହାନ୍ତି। କ'ଣ ଗୋଟେ ଇଞ୍ଜୁର୍ଡ ହେଇଗଲେ ନବରଙ୍ଗପୁର ରେଫର କରିଦେଉଛନ୍ତି। ସେଥିଲାଗି ସମାନ ଡାକ୍ତର ଆମକୁ ଦରକାର। ଡାକ୍ତର କରିବାର ଡାକ୍ତର ଗୋଟେ ଆମକୁ ଯୋଗାଇ ଦେବାର, ଡାକ୍ତର ଦୁଇ ଚାରିଟା ଯୋଗାଇ ଦେବାର ସ୍ପେଶାଲିଷ୍ଟ ମାନଙ୍କୁ ଦରକାର। ଆଉ
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ये भारत माता के जय! बोलो भारत माता के जय!
6 ଦଫା ଦାବି ନେଇ ବିଜେପି ଯୁବ ମୋର୍ଚ୍ଚା ତରଫରୁ କୋଷାଗୁମୁଡା ବନ୍ଦ ଡାକରା। 6 ଦଫା ଦାବି ନେଇ ନବରଙ୍ଗପୁର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ତରଫରୁ ନବରଙ୍ଗପୁର ଜିଲ୍ଲା ବନ୍ଦ ପାଳନ କରାଯାଇଛି। ଏହି ବନ୍ଦକୁ ସଫଳ କରିବା ପାଇଁ କୋଷାଗୁମୁଡା ବ୍ଲକ ବିଜେପି ଯୁବ ମୋର୍ଚ୍ଚା ସଭାପତି ଦୟାସିନ୍ଧୁ ଭତ୍ରାଙ୍କ ନେତୃତ୍ୱରେ ବିଜେପି କାର୍ଯ୍ୟକର୍ତ୍ତାମାନେ କୋଷାଗୁମୁଡା ସହର ମହକୁମା କୋଡ଼ିଙ୍ଗା କଟାଗାଁର ବିଭିନ୍ନ ଛକମାନଙ୍କରେ ରାସ୍ତା ଅବରୋଧ କରିଛନ୍ତି। ମୁଖ୍ୟତଃ କୋଷାଗୁମୁଡାର ଚାରୋଟି ମଝି ଛକ, ଜଗନ୍ନାଥ ମନ୍ଦିର ଛକ, ସନ୍ତୋଷପୁର ଛକ, ମାଝିଗୁଡ଼ା ଛକ, ଛେଳିପଦର ଛକଠାରେ ବିଜେପି କାର୍ଯ୍ୟକର୍ତ୍ତାମାନେ ରହି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଉକ୍ତ ରାସ୍ତା ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଦୂର ଦୂରାନ୍ତରୁ ଆସିଥିବା ଗାଡ଼ିଗୁଡ଼ିକ ଅଟକି ରହିଛି। ଦୋକାନ ବଜାର ସବୁ ବନ୍ଦ ରହିଛି। ନବରଙ୍ଗପୁର, କୋଷାଗୁମୁଡା, ଜଗଦଲପୁର, କୋଟପାଡ଼ରୁ ଆସୁଥିବା ଯାନବାହନ ବାଧାପ୍ରାପ୍ତ ହୋଇଛି। ଜୟପୁର, ନବରଙ୍ଗପୁର ଓ ନବରଙ୍ଗପୁର ଜୁନାଗଡ଼ ରେଳ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ଅର୍ଥ ବ୍ୟୟବରାଦ କରୁଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଜମି ଗ୍ରହଣରେ ଅହେତୁକ ବିଳମ୍ବ ପ୍ରତିବାଦ ସହ ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ପ୍ରକ୍ରିୟା ରାଜ୍ୟ ଭିତ୍ତିକ ହୋଇଥିବାରୁ ଜିଲ୍ଲାର ଭିତ୍ତିକ ନିଯୁକ୍ତି ଦାବି, ଜିଲ୍ଲାର ଦୁଇଟି ପୁରାତନ ମହାବିଦ୍ୟାଳୟ ନବରଙ୍ଗପୁର ମହାବିଦ୍ୟାଳୟ ଓ ଉମରକୋଟ ସ୍ଥିତ ପେଣ୍ଡ୍ରାଣୀ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ପ୍ରଦାନ କରିବା ଦାବି, ଉମରକୋଟଠାରେ ପ୍ରସ୍ତାବିତ 500 କୋଟି ଟଙ୍କା ବ୍ୟୟ ମୂଲ୍ୟର ଇଥାନଲ ପ୍ରୋଜେକ୍ଟ ପାଇଁ ଜମି ଅଧିଗ୍ରହଣ, ଜିଲ୍ଲାର ମେଡିକାଲମାନଙ୍କରେ ଡକ୍ଟର ଓ ବିଶେଷଜ୍ଞ ଡକ୍ଟର ନିଯୁକ୍ତି ଦାବି ସହ ଜିଲ୍ଲାର ଉମରକୋଟକୁ ସବ୍ ଡିଭିଜନ ଦାବି ନେଇ ଏହି ବନ୍ଦ ପାଳନ କରାଯାଇଛି। ଯଦି ଖୁବ୍ ଶୀଘ୍ର ଦାବି ପୂରଣ ନହେଲେ ଭବିଷ୍ୟତରେ ସଚିବାଳୟ ସମ୍ମୁଖରେ ପ୍ରତିବାଦର ଧାରଣା ଦିଆଯିବ ବୋଲି କହିଛନ୍ତି ବିଜେପିର ସଦସ୍ୟମାନେ। ଆଜିର ବନ୍ଦରେ ମୁଖ୍ୟତଃ ପଦ୍ମ ନାୟକ, ରଞ୍ଜିତ ପାଢ଼ୀ, ପ୍ରସନ୍ନ ପଟ୍ଟନାୟକ, ମୋହନ ରାଓ, ବୈଦ୍ୟନାଥ ଗୌଡ଼, ମୁରଲୀ ହଲବା, ଧନୁର୍ଜର ବେହେରା ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଆଜ୍ଞା, ଆଜି କ'ଣ କାର୍ଯ୍ୟକଳାପ ରହିଛି?
ଆଜି ଆମର ନବରଙ୍ଗପୁର ଜିଲ୍ଲା ବନ୍ଦ ରହିଛି। ଆମର 6 ଗୋଟି ଦାବି ରହିଛି। ଆମେ ମୁଖ୍ୟତଃ ଆମର ଦାବି ରହିଛି ଜୟପୁର ଟୁ ନବରଙ୍ଗପୁରକୁ ରେଳ ରାସ୍ତା, ତାପରେ ଆମର ନବରଙ୍ଗପୁରର ପିଲା ନବରଙ୍ଗପୁରରେ କେମିତି ଚାକିରି ପାଇବେ ସେଇଟା ରହିଛି। ତାପରେ ପ୍ରତ୍ୟେକ ହସ୍ପିଟାଲରେ କେମିତି ଡକ୍ଟର ରହିବେ, ଡକ୍ଟର ପାଇଁ ଆମର ଦାବି ରହିଛି। ତାପରେ ମଣ୍ଡେଇ, ଆଜିକାଲି ତ ଧାନ ମଣ୍ଡେଇ ଚାଲିଛି, ସେଠି ଖଟନି ପଟନି ଚାଲିଛି, ସେଇଟା ସବୁ ବନ୍ଦ କରିବାକୁ ଆମର ଦାବି ରହିଛି।
ତ ଆଗାମୀ ଦିନରେ ଯଦି ପ୍ରଶାସନ ଆପଣଙ୍କର ଦାବିକୁ ଅଣଦେଖା କରେ, ତ କ'ଣ ରହିବ ଆପଣଙ୍କର ଆଗାମୀ ପଦକ୍ଷେପ?
ଆଗାମୀ ପଦକ୍ଷେପ ରହିବ ଆମର ଇଏ କି ଯେ ଆମର ଦାବି ଯଦି ଶୁଣା ନଯାଏ, ଆଗାମୀ ଦିନରେ ଆମେ ଚକ ପୁରା ବନ୍ଦ କରିବୁ।
ଜିଲ୍ଲାକୁ ସରକାର ଅବହେଳିତ କରୁଛନ୍ତି ସବୁବେଳେ। ନବରଙ୍ଗପୁର ଜିଲ୍ଲାର ଆମର ଶିକ୍ଷିତ ଯୁବକ ଯୁବତୀ ସମସ୍ତେ କେରଳ ଯାଇକିରି, ହାଇଦ୍ରାବାଦ ଯାଇକିରି, ତାମିଲନାଡ଼ୁ ଯାଇକିରି ଦାଦନ ଖଟିବାକୁ ଯାଉଛନ୍ତି। ଆମର ଏଇ ଜିନିଷ ଦେଖିକିରି ଆମର ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଜିଲ୍ଲାର ଯୁବ ମୋର୍ଚ୍ଚା ଆଗକୁ ଆସିଛି ଆଉ ଆଜି ଧାରଣା ଦେବାକୁ ବସିଛି, ଆଜି ଷ୍ଟ୍ରାଇକ୍ କରୁଛି କି ଚକ ଅଖ ସବୁ ବନ୍ଦ କରାଯାଇଛି ଜିଲ୍ଲା ଯାକ, ଆମର ଦାବି ସବୁ ପୂରଣ ହେବ ବୋଲି। ଆମର ନବରଙ୍ଗପୁରକୁ ଭାରତ ସ୍ୱାଧୀନ ହେଇକରି ମଧ୍ୟ ଆଜି ଯାଏଁ ନବରଙ୍ଗପୁରକୁ ରେଳ ଗୋଟେ ଆସିପାରିଲା ନାହିଁ। ଏଇଟା ଦୁଃଖର ବିଷୟ। ନରେନ୍ଦ୍ର ମୋଦି ଦୀର୍ଘ ଦିନ ହେଲା ରେଳ ରାସ୍ତା ପାଇଁ ପଇସା ମଞ୍ଜୁର କରିଛନ୍ତି, କିନ୍ତୁ ଆମର ନବୀନ ସରକାର ଜାଗା ଟିକେ ଯୋଗାଇ ଦେଇପାରୁନାହାନ୍ତି। ତେଣୁ ଯଥାଶୀଘ୍ର ଜାଗା ଦେବା ପାଇଁ ଆମର ଦାବି ଆଉ ରେଳ ପ୍ରକଳ୍ପ ଆରମ୍ଭ କରିବା ପାଇଁ ନବରଙ୍ଗପୁର ଜିଲ୍ଲାକୁ ଆମର ଦାବି। ଆଉ ଶିକ୍ଷିତ ଯୁବକ ଯୁବତୀ ବେକାର ମାନେ, ସେମାନଙ୍କୁ ଚାକିରି ଦେବା ଆମର ଦାବି। ଏଇଠି ତାମିଲନାଡ଼ୁରୁ ଲୋକ ଆସିକିରି ଚାକିରି କରିବ, କିନ୍ତୁ ନବରଙ୍ଗପୁରର ଲୋକ ଗୋଟେ ଚାକିରି ନ ପାଇକିରି ଦାଦନ ଖଟବାକୁ ଯାଉଛି, ସେଇଟା ଆମର ଦାବି। ଏମିତି ଅନେକ ପ୍ରକାର ଦାବି ଅଛି। କୋଷାଗୁମୁଡା ଠାରେ, ଆମର କୋଷାଗୁମୁଡା ଠାରେ ଡାକ୍ତର ନାହାନ୍ତି, ଭଲ ସେ ଡାକ୍ତର ନାହାନ୍ତି। କ'ଣ ଗୋଟେ ଇଞ୍ଜୁର୍ଡ ହେଇଗଲେ ନବରଙ୍ଗପୁର ରେଫର କରିଦେଉଛନ୍ତି। ସେଥିଲାଗି ସମାନ ଡାକ୍ତର ଆମକୁ ଦରକାର। ଡାକ୍ତର କରିବାର ଡାକ୍ତର ଗୋଟେ ଆମକୁ ଯୋଗାଇ ଦେବାର, ଡାକ୍ତର ଦୁଇ ଚାରିଟା ଯୋଗାଇ ଦେବାର ସ୍ପେଶାଲିଷ୍ଟ ମାନଙ୍କୁ ଦରକାର। ଆଉ ଆମର ଏଇ ଯେଉଁ ନବରଙ୍ଗପୁର ଜିଲ୍ଲାରେ ଯେଉଁ ବା ଓଡ଼ିଶାରେ ଯେ ପ୍ରକାର ଆମର ଧାନ ମଣ୍ଡି ଚାଲିଛି, ଧାନ ମଣ୍ଡିର କଟନୀ ଚଟନି ପାଇଁ ଆମେ ବିରୋଧ କରୁଛୁ। ଆଉ ଛତିଶଗଡ଼ରେ ପାଖ ବସ୍ତର ଛତିଶଗଡ଼ ଅଛି, ଛତିଶଗଡ଼ରେ 3100 ଟଙ୍କା ଚାଲିଛି ଧାନର ରେଟ୍। କିନ୍ତୁ ଦୁଃଖର ବିଷୟ, ଆମେ ଓଡ଼ିଶାରେ 2100 ଟଙ୍କା ପାଉଛୁ। ତାଇ ସେଇଟା ପୁଣି 5 କେଜି, 7 କେଜି, 10 କେଜି କାଟୁଛନ୍ତି। ସେଇଟା ନ କାଟିବା ପାଇଁ ଆମର ଦାବି, ଆଉ 3100 ଟଙ୍କା ଚାଷୀ ଭାଇମାନଙ୍କୁ ଦେବା ପାଇଁ ଆମର ଦାବି।